ରାଜଧାନୀରେ ପାରଦ 36 ଡିଗ୍ରୀ ଛୁଇଁଛି। ମୁଣ୍ଡଫଟା ଖରାକୁ ଦେଖି ଜୀବଜନ୍ତୁଙ୍କର ପିଇବା ପାଇଁ ହୋଇଛି ପାଣିର ବ୍ୟବସ୍ଥା। ବିଭିନ୍ନ ଛକରେ ପ୍ରଥମ କରି ରଖାଯାଇଥିଲା ପାଣିକୁଣ୍ଡ। ବୁଲା ଷଣ୍ଢ ଏବଂ ଗାଈଗୋରୁମାନେ ଉପକୃତ ହେବେ ଏହାଦ୍ୱାରା। ଏହି ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି ଗୋ ସୁରକ୍ଷା ସଂଗଠନ ଏବଂ ସ୍ଥାନୀୟ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଉତ୍ତପ୍ତ ହେଲାଣି ରାଜଧାନୀ ଭୁବନେଶ୍ୱର। ସବୁଆଡ଼େ ଟାଇଁ ଟାଇଁ ଖରା, ଆଉ ଏଥିରେ ଡହକ ବିକଳ ହେଉଛନ୍ତି ଜୀବଜନ୍ତୁ। ଗାଈ ଗୋରୁଙ୍କ ପାଇଁ ସଦାସର୍ବଦା ଗୋ ସଂଗଠନ ତତ୍ପର ଥିବାବେଳେ ଆଜି ମଧ୍ୟ ଏକ ନିଆରା ପଦକ୍ଷେପ ନେଇଛି। ରାଜଧାନୀର ସମଗ୍ର ଅଞ୍ଚଳରେ ଏ ଛୋଟିଆ ପ୍ରୟାସ କରିଛନ୍ତି କୁଣ୍ଡ ଲଗାଇବା ପାଇଁ, ପାଣି କୁଣ୍ଡ ପାଇଁକି। ଆମେ ଦେଖାଉଛୁ ବର୍ତ୍ତମାନ ଏଇ ସିଧାସଳଖ ଚିତ୍ର ଯେ କିଛି କୁଣ୍ଡ ବର୍ତ୍ତମାନ ସୁଦ୍ଧା କିଛି କୁଣ୍ଡର ବ୍ୟବସ୍ଥା କରାଯାଇଛି। ଏ କୁଣ୍ଡ ରାଜଧାନୀର ସବୁ ଜାଗାରେ ଫୁଲ୍ ହେବ, ପାଣି ଫୁଲ୍ କରାଯିବ। ଗାଡ଼ି ଆସିଛି, ସେ ଗାଡ଼ିରେ ଲୋଡ଼୍ କରାଯିବ ଏବଂ ସବୁ ଜାଗାରେ ଇନଷ୍ଟଲ୍ ହେବ, ସବୁ ଛକରେ। ଭଲ ପଦକ୍ଷେପ। କଥା ହେବା ଯିଏ ଅଛନ୍ତି କୃଷ୍ଣା। କୃଷ୍ଣା, କ'ଣ ଇଏ କାର୍ଯ୍ୟକ୍ରମ କରୁଛ, ଏଇଟା କ'ଣ ସବୁ?
କାଲି ଗୋଟେ ଘଟଣା ତ ଏମିତି ଥିଲା, ଗୋଟେ ପାରାଟା ପଡ଼ିଗଲା, ବୋଲିକି ଏତେ ଗରମ ହେଉଥିଲା କି ପାରାଟା ପଡ଼ିଯାଇଥିଲା। ତ ସେ ପାଣି ତା ଉପରେ ଛିଞ୍ଚିଲା ବେଳକୁ ସେ ଫିର୍ ଠିଆ ହେଲା, ଉଡ଼ିକିରି ପଳେଇଲା। ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଏତେ ଗରମ ହେଉଛି, ପଶୁ ପକ୍ଷୀମାନେ କେମିତି ଅବସ୍ଥାରେ ରହୁଥିବେ। ତ ଯାହା କାରଣ ଆଜି ଆମେ 40ଟା କୁଣ୍ଡ ବିଭିନ୍ନ ବିଭିନ୍ନ ଜାଗାରେ ପକାଇବାର ଚେଷ୍ଟା ଚଲେଇଛୁ। କାହିଁକି ଦେଖନ୍ତୁ, ଜୀବଜନ୍ତୁକୁ ନେଇକରି ହିଁ ଗୋଟେ ସୁନ୍ଦର ପରିବେଶଟା ବନେଇ ପାରିବେ। ଘରୁ ବାହାରିଲା ବେଳକୁ ଗୋଟେ ଜୀବଜନ୍ତୁକୁ ଆପଣ ଦେଖିଲା ପରେ ଗୋଟେ ପଜିଟିଭ୍ ଏନର୍ଜିଟା ଆସେ, ଗୋଟେ ମନକୁ ଖୁସି ଆସେ। ତ ଧୀରେ ଧୀରେ ଯେତେବେଳେ ନେଚର୍ ଆଉ କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି, ଲୋକର ମାନସିକତା ବି ଚେଞ୍ଜ ହେଇଯାଉଛି। ତ ଆମେ ଆଟଲିଷ୍ଟ କିଛି ନୁହଁ, ଅଳ୍ପରୁ ଆରମ୍ଭ କରିଛୁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି କି ସମସ୍ତେ ଟିକେ ଟିକେ ନିଜ ଘର ଆଗରେ କୁଣ୍ଡ ପକାନ୍ତୁ, ତ ତାକି ଗୋଟେ ଜୀବ ଆରାମସେ ପାଣି ପିଇକିରି ତାଙ୍କର ନିଜର ଶୋଷକୁ ମିଟେଇ ପାରିବେ।
ନିହାତି ଭାବରେ ଆଉ କିଛି ଆଉ ଅଛନ୍ତି ଏ ସଂଗଠନର ସ୍ୱେଚ୍ଛାସେବୀ। ଆଜ୍ଞା, ଏ କେତେବେଳୁ କାମ ହେଲାଣି ଚାରିଆଡ଼େ କୁଣ୍ଡ?
ଏଇଟା 3:30 ବେଳୁ ଆଜି ଷ୍ଟାର୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା ଏଇଟା ଲାଷ୍ଟ। ଏବେ ଆମେ ପ୍ରତ୍ୟେକ ଛକ ଜାଗାରେ ଗୋଟେ ଗୋଟେ କୁଣ୍ଡ ରଖୁଛୁ। ଲୋକମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ ଯେ ଆମେ ତ ଡେଲି ଡେଲି ଆସିକି ପାଣି ଭରି ପାରିବୁନି, କମ୍ ସେ କମ୍ ପାଣିଟା ଟିକେ ଭରିଦେବେ, କୁଣ୍ଡଟାକୁ ଟିକେ ସଫା କରିକି ପାଣିଟା ଭରିଦେବେ। ବାକି ପରିବା ଦୋକାନ ଆଉ ଏମାନଙ୍କୁ ବି କହିଛୁ ଯେ ସେମାନେ ଟିକେ ପରିବା ରଖିଦେବେ। ଆଉ ସେଇଥିରେ ମାନେ ଯେଉଁ ଆସୁଛି ବିଏମସି ବାଲାକୁ ନ ଦେଇକି ଏଇଥିରେ ରଖିଲେ ଖରାଦିନ ଟିକେ ପାଇବେ ସେମାନେ ପାଣି ଖାଦ୍ୟ। ଆଉ
ନିହାତି ଭାବରେ ଆଉ କିଛି ସ୍ଥାନୀୟ ଲୋକ, ବାଟରେ ଯାଉଥିବା ଲୋକ ରହିଯାଇଛନ୍ତି ହଠାତ୍ ଏ ଦୃଶ୍ୟ ଦେଖିକି। ଆଜ୍ଞା, ଏ କ'ଣ କାର୍ଯ୍ୟକ୍ରମ ଆପଣ ଟିକେ ଦେଖିଲେ?
ନା, ଏ କାର୍ଯ୍ୟକ୍ରମଟା ହେବା ଦରକାର ଥିଲା ଏ ଏରିଆ ପାଇଁ, ଭୁବନେଶ୍ୱର ଏରିଆ ପାଇଁ। ସାଧାରଣ ଲୋକ ଯେଉଁମାନେ ବାହାରୁ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ସେ ତ ଘରମାନଙ୍କରୁ ମାଗିକି ପାଣି ପିଇ ପାରିବେନି। ତାଙ୍କ ପାଇଁ କୌଣସି ବ୍ୟବସ୍ଥା ବି ନାହିଁ ଏଠି। ମୁଁ ଯାହା ଦେଖିଲି ସେ ବ୍ୟବସ୍ଥା ନାହିଁ କୌଣସି। ଆପଣ ଚାଲି ଚାଲି ଯାଆନ୍ତୁ, କେହି ଜଣେ ହଠାତ୍ ଶୋଷ ଲାଗିଲା, ସେ ପାଇବେନି। ଆଉ ଗୋରୁମାନଙ୍କ ପାଇଁ ଏଇ ଯେଉଁ ସୁବିଧା ହେଇଛି ବହୁତ ବେଟର, କିନ୍ତୁ ଏଇଟା ସବୁ ଜାଗାରେ ହେବା ଉଚିତ। ଯଦି ନ ହୁଏ ତାହେଲେ ଯେଉଁ ଖରା ଆସୁଛି, ଟେମ୍ପରେଚର 50% ଛୁଇଁବାକୁ ଯାଉଛି, ତ ସେଇ ପରିସ୍ଥିତିରେ ଗୋରୁମାନେ କ'ଣ କରିବେ? ମଣିଷ ତ କ'ଣ କରୁଛନ୍ତି, ଗୋରୁ କ'ଣ କରିବେ? ତେଣୁ ପ୍ରଶାସନ ୟା ଉପରେ ପଦକ୍ଷେପ ନେବା ଦରକାର।
ସବୁ ଛକରେ ଏଇଭଳି ଇନଷ୍ଟଲ୍ ନିହାତି କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।